ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଫୁଲ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଫୁଲ ଗଛର ନାଁ ହେଉଛି ଟଗର ଫୁଲ ଗଛ। ଏହି ଟଗର ଫୁଲ ଗଛର ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ତା ସହିତ ଏହି ଫୁଲଟିକୁ ଭଗବାନଙ୍କ ଆଗରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି, ଲଗାନ୍ତି। ତା ସହିତ ଫୁଲମାଳରେ ମଧ୍ୟ ଏହା ବ୍ୟବହାର ହୋଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଗଛର ଏମିତି ଗୋଟିଏ ଚମତ୍କାରୀ ଗୁଣ ବିଷୟରେ କହିବି, ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବି। ଯଦିଚ ଏହି ପ୍ରୟୋଗଟି ଆପଣମାନେ କରି ପକାନ୍ତି, ତାହେଲେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ସବୁଠାରୁ ବଡ଼ ସମସ୍ୟା ହେଉଛି ଧନର ସମସ୍ୟା। ଯଦି ଆପଣଙ୍କ ଜୀବନରେ ଧନର ସମସ୍ୟା ଲାଗି ରହୁଛି, ଧନ ପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି, ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଦରିଦ୍ର ସମସ୍ୟା ରହୁଛି, ତାହେଲେ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ କହୁଛି ବା ଉପାୟ କହୁଛି। ଆପଣମାନେ ଏହି ଦୋଳ ପୂର୍ଣ୍ଣିମା, ଯାହାକି ଚଳିତ ବର୍ଷ ଏପ୍ରିଲ ମାସ 7 ତାରିଖ ଦିନ ପାଳନ ହେବାକୁ ଯାଉଛି, ଏହି ଦିନ ଏହି ପ୍ରୟୋଗଟି କରିନିଅନ୍ତୁ। ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ, ଭାଗ୍ୟ ନିଶ୍ଚିନ୍ତ ଭାବରେ ବଦଳିବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଧନବାନ ହେବାକୁ ଲାଗିବେ ଏବଂ ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ପ୍ରୟୋଗ ବିଧି ଜଣାଇ ଦେଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭାଇ ଭଉଣୀ ସମସ୍ତ ଲୋକଙ୍କୁ ମୋ ତରଫରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରିଥାଉ। ସେଥି କାରଣରୁ ଆପଣମାନଙ୍କୁ ଗୋଟିଏ ଏକା ଆମ କଥା କହିଥାଉ, ତାହା ହେଉଛି ଭିଡ଼ିଓଟିକୁ ଲାଇକ୍ କରିବା। ଆପଣମାନେ ଲାଇକ୍ କରିଦେଲେ ଆମକୁ ରାତିଦିନ ପରିଶ୍ରମ କରିଥିବା ଫଳଟି ମିଳିଯାଏ। ତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆପଣ ଯଦି କରିବେ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ବନ୍ଧୁଗଣ, ଦୋଳ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ, ବୁଝିଲେ, ଦୋଳ ପୂର୍ଣ୍ଣିମା 7 ତାରିଖ ଦିନ ପଡ଼ୁଛି, ତ ତାହାରି ପୂର୍ବଦିନ 6 ତାରିଖ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବେ। ସେଇ ଗଛର ନାଁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେଲି। ସେ ଫୁଲ ଗଛର ନାଁ ହେଉଛି ଟଗର ଫୁଲ ଗଛ। ଏହି ଟଗର ଗଛଟିକୁ ନିମନ୍ତ୍ରଣ କରିବେ ବିଧିବିଧାନ ସହିତ। ଯଦି ଆପଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓ ଦେଖିନେବେ ବା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଦେବେ, ଜାଣି ପକାଇବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଅଳ୍ପରେ। ଦେଖନ୍ତୁ, ଧୂପ, ଦୀପ, ନୈବେଦ୍ୟ ଯାହା ମଧ୍ୟ ଆପଣଙ୍କ ପୂଜା ସାମଗ୍ରୀ ଅଛି, ସେସବୁ ନେଇକି ସେଇ ଗଛରେ ଅର୍ପଣ କରିବେ। ପୂଜାବିଧି କରିକି ଧଳା ସୂତା ହେଉ କିମ୍ବା ନାଲି ସୂତାରେ ଆପଣ ସେଇ ଗଛଟିକୁ 7 ଥର ଗୋଡ଼େଇ ଦେବେ। ତାହାପରେ ଆପଣ ସେଇ ଗଛଟିକୁ ନମସ୍କାର କରିବେ ଏବଂ ଘରକୁ ଫେରି ଆସିବେ। ତାହାପରେ ତାହାର ଆର ଦିନ, ଯାହାକି ଦୋଳ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସ୍ନାନ କରିବେ, ଗାଧେଇବେ। ତାହାପରେ ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ସେଇ ଗଛର ଚେରଟିକୁ ଓପାଡ଼ିକି ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ କଳା କପଡ଼ା, ବୁଝିଲେ, କଳା କପଡ଼ା ସେଥିରେ ଆପଣ ଟାଇଟ୍ କରିକି 7 ଗଣ୍ଠି ଦେଇକି ବାନ୍ଧିବେ। ଯଦି ପାରିବେ, ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ଅରୁଆ ଚାଉଳ ଦେଇକି ଆପଣ 7 ଗଣ୍ଠି ବାନ୍ଧିକି ଯଦି ଆପଣ ନିଜର ପଇସା ବାକ୍ସରେ ରଖନ୍ତି କିମ୍ବା ଗଡ଼ରେଜରେ ରଖନ୍ତି, କେସିୟର ବକ୍ସରେ ରଖନ୍ତି କିମ୍ବା ଆଲମିରାରେ ରଖନ୍ତି, ଯେଉଁ ସ୍ଥାନରେ ଆପଣ ଟଙ୍କା ପଇସା ରଖନ୍ତି ସେଇ ସ୍ଥାନରେ ଯଦି ରଖନ୍ତି, ତାହେଲେ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଏହି ପ୍ରୟୋଗ ମୁଁ ଅନେକ ଲୋକଙ୍କୁ କହିସାରିଛି, ଗତ ବର୍ଷ ମଧ୍ୟ ଅନେକ ଲୋକଙ୍କୁ କହିସାରିଛି, ସେମାନେ ମଧ୍ୟ କରିକି ଉପକୃତ ହୋଇଛନ୍ତି। ଯଦି ଆପଣମାନେ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, କୌଣସି ସନ୍ଦେହ ମନରେ ରଖନ୍ତୁ ନାହିଁ।